ତେବେ ଏଥର ବଜେଟ୍ର ବିଶେଷତ୍ୱ ଅନେକ ରହିଛି। ପ୍ରଥମେ ତ ବଜେଟ୍ର ଆକାର ସବୁଠୁ ବଡ଼ ହୋଇପାରେ, କାରଣ ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ରର ଏ ହେଉଛି ବଜେଟ୍, ଯେଉଁ ବଜେଟ୍ ଉପରେ 140 କୋଟି ଭାରତୀୟଙ୍କର ନଜର ରହିଛି।
Given by
ଏହାବାଦ ପ୍ରଥମ ଥର ପାଇଁ ରବିବାର ବଜେଟ୍ ଉପସ୍ଥାପନ ହେବା ପାଇଁ ଯାଉଛି, ଯାହା ଇତିହାସରେ କେବେ ମଧ୍ୟ ହୋଇନଥିଲା। ସେହିଭଳି ରେକର୍ଡ ସଂଖ୍ୟକ ନବମ ଥର ପାଇଁ ବଜେଟ୍ ଉପସ୍ଥାପନ କରିବା ପାଇଁ ଯାଉଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏପଟେ ଆମ୍ ଆଦମୀ ବା ସାଧାରଣ ଜନତା ଅପେକ୍ଷାରେ ଅଛନ୍ତି, ବଜେଟ୍ରୁ ତାଙ୍କୁ ମିଳିବ କ'ଣ, ବଜେଟ୍ରେ ଦରଦାମ ଉପରେ କ'ଣ ଆକ୍ସନ୍ ନିଆଯାଉଛି ବା ବଜେଟ୍ରେ କ'ଣ ଘୋଷଣା କରାଯାଉଛି, ସାଧାରଣ ଜନତାଙ୍କ ପାଇଁ ଟିକସରେ କ'ଣ ରିହାତି ମିଳୁଛି, ଏ ତମାମ ଦିଗ ଉପରେ ଜୋରସୋରରେ ଦେଶରେ ଚର୍ଚ୍ଚା ଆଲୋଚନା ଚାଲିଛି। ଏବଂ ଏସବୁ ଭିତରେ ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ଯେତେବେଳେ ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ରର ବଜେଟ୍ ଉପସ୍ଥାପନ ହେବା ପାଇଁ ଯାଉଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ରେକର୍ଡ ନବମ ଥର ପାଇଁ ବଜେଟ୍ ଉପସ୍ଥାପନ କରିବା ପାଇଁ ଯାଉଛନ୍ତି। ତେଣୁ ବଜେଟ୍କୁ ନେଇ ଅନେକ ଚର୍ଚ୍ଚା, ଆଶା, ଅପେକ୍ଷା ସବୁକିଛି ବଜେଟ୍ ଉପରେ ରହୁଛି। ଦେଶର ଭବିଷ୍ୟତ କ'ଣ ହେବ, ଦେଶର ବିକାଶର ଗତି କ'ଣ ହେବ, ଆଗାମୀ ସମୟରେ ଦେଶର ଜନସାଧାରଣଙ୍କର ଆୟ କେତେ ହେବ, ବ୍ୟୟ କେତେ ହେବ, କିଭଳି ଭାବରେ ଦେଶର ପ୍ରଗତି ହେବ, ଏ ତମାମ ଧାରଣା ବା ଏ ତମାମ ସଂକେତ ବଜେଟ୍ରୁ ମିଳିବା ପାଇଁ ଯାଉଛି। ତେଣୁ ଏହା କେବଳ ଏକ ବଜେଟ୍ ନୁହେଁ, ଦେଶର ଭବିଷ୍ୟତ ମଧ୍ୟ ଏହି ବଜେଟ୍ ଉପରେ ନିର୍ଭର କରେ, ଦେଶର ବିକାଶର ଗତି ମଧ୍ୟ ଏ ବଜେଟ୍ ଉପରେ ନିର୍ଭର କରେ। ତେଣୁ ସରକାରଙ୍କର ପରିକଳ୍ପନା କ'ଣ ଅଛି ଏ ଦେଶକୁ ନେଇ, ସରକାରଙ୍କର ଯୋଜନା କ'ଣ ଅଛି, ସରକାର ଆଗାମୀ ସମୟରେ ଦେଶକୁ କେଉଁ ସୋପାନକୁ ନେବା ପାଇଁ ଚାହୁଁଛନ୍ତି, ଏ ବଜେଟ୍ରେ ସବୁକିଛି ପ୍ରତିଫଳନ ହେବ। ଏବଂ ପ୍ରତି ବିଶ୍ଳେଷକ ବା ପ୍ରତି ଏକ୍ସପର୍ଟ ଏହି ବଜେଟ୍ ଉପରେ ମଧ୍ୟ ନଜର ରଖିଛନ୍ତି, ବଜେଟ୍ର ପ୍ରତିଟି ଦିଗକୁ ନେଇ ବିଶ୍ଳେଷଣ କରିବା ପାଇଁ। ଏସବୁ ଭିତରେ ବଜେଟ୍ ଉପରେ ସାରା ଦେଶବାସୀଙ୍କର ଆଶା ଅପେକ୍ଷା ଅନେକ। ବଜେଟ୍ରୁ କ'ଣ ନୂଆ ଆସୁଛି, ବଜେଟ୍ରେ ଆମ୍ ଆଦମୀଙ୍କ ପାଇଁ କ'ଣ ଘୋଷଣା କରାଯାଉଛି, ଦରଦାମ ଠାରୁ ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ସରକାର କ'ଣ ସବୁ ପଦକ୍ଷେପ ନେଉଛନ୍ତି, ଏ ତମାମ କଥା ବଜେଟ୍ରୁ ଜଣାପଡ଼ିବ। ତେଣୁ ଏହା ଏଭଳି ଏକ ସମୟରେ ବଜେଟ୍ ଆସୁଛି, ଯେଉଁ ବଜେଟ୍ ଦେଶର ବିକାଶ ଉପରେ ନିର୍ଭର କରେ ବା ଦେଶର ବିକାଶ ମଧ୍ୟ ଏହି ବଜେଟ୍କୁ ଅପେକ୍ଷା କରି ରହିଛି। ଦେଶରେ ଆଗାମୀ ସମୟରେ କିଭଳି ଦେଶ ସୋପାନ ପରେ ସୋପାନ ଚଢ଼ିବ, ଏ ବଜେଟ୍ ଉପରେ ନିର୍ଭର କରେ। ସାଧାରଣ ବା ଆମ୍ ଆଦମୀ ଏ ବଜେଟ୍କୁ ନେଇ ଅନେକ କିଛି ଆଶା ଅପେକ୍ଷା ରଖିଛନ୍ତି। ତେଣୁ ସେ ଆଶା ଅପେକ୍ଷା ବାସ୍ତବରେ ବଜେଟ୍ କେତେ ମାତ୍ରାରେ ପୂରଣ କରୁଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଆମେ ସମସ୍ତେ ଜାଣିଛେ, ଯେମିତି ଚିରାଚରିତ ସ୍ୱାସ୍ଥ୍ୟ ହେଉ ବା ଇଣ୍ଡଷ୍ଟ୍ରି ହେଉ, ଅନ୍ୟ ବିଭିନ୍ନ କ୍ଷେତ୍ର ଉପରେ ସରକାର ସର୍ବଦା ଫୋକସ୍ କରି ଆସନ୍ତି। ତେଣୁ ଚିରାଚରିତ ସେହି ସବୁ ସେକ୍ଟର ଉପରେ ସରକାର ନିଶ୍ଚୟ ଫୋକସ୍ କରିବେ। ଏହା ବାଦ ନୂଆ କ'ଣ ଆସୁଛି ବଜେଟ୍ରେ ବା ନୂତନତ୍ୱ କ'ଣ ରହୁଛି ବଜେଟ୍ରେ, ତାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି। ବଜେଟ୍ରୁ କ'ଣ ଆସିବ, ସାଧାରଣ ବା ଆମ୍ ଆଦମୀଙ୍କୁ ବଜେଟ୍ରୁ କ'ଣ ମିଳିବ, ତାକୁ ନେଇ ଅନେକ ଆକଳନ, ଅନେକ ଚର୍ଚ୍ଚା। ତେଣୁ ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ଯେତେବେଳେ ବଜେଟ୍ ଉପସ୍ଥାପନ ହେବା ପାଇଁ ଯାଉଛି ଏବଂ ସାରା ଦେଶ, ସାରା ବିଶ୍ୱ ଏ ବଜେଟ୍ ଶୁଣିବ ବା ଏ ବଜେଟ୍ରେ କ'ଣ ସବୁ ଆସୁଛି ଘୋଷଣାକୁ ସମସ୍ତଙ୍କ ନଜରକୁ ଆସିବ। ତେଣୁ ଏକ ଅପେକ୍ଷା ରହିଛି ଏବଂ ତା ସହିତ ବଜେଟ୍ ଆଉ କେଇ ଘଣ୍ଟା ପରେ ଉପସ୍ଥାପନ ହେବା ପାଇଁ ଯାଉଛି। ତା ପୂର୍ବରୁ ତେବେ ବର୍ତ୍ତମାନ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ କର୍ତ୍ତବ୍ୟ ଭବନରୁ, ଯେଉଁଠି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥିତ ଅଛନ୍ତି, ତାଙ୍କ ଟିମ୍ ଉପସ୍ଥିତ ଅଛନ୍ତି ଏବଂ ବଜେଟକୁ ଶୋ କରାଯାଉଛି ବା ଦେଖାଯାଉଛି, କାରଣ ଆଉ କିଛି ସମୟ ପରେ ବଜେଟ୍ ଉପସ୍ଥାପନ ହେବା ପାଇଁ ଯାଉଛି। ଏବଂ ଯେମିତି ଆମେ ଚିରାଚରିତ ପ୍ରକ୍ରିୟା ଜାଣିଛେ, କ୍ୟାବିନେଟ୍ରେ ମଞ୍ଜୁରୀ ମିଳିବ ବା ଅନୁମୋଦନ ମିଳିବ, ତାପରେ ରାଷ୍ଟ୍ରପତିଙ୍କ ପାଖକୁ ଯିବେ, ତାପରେ ସଂସଦ ଆସିବେ, ଯେଉଁଠି ବଜେଟ୍ ଉପସ୍ଥାପନ କରିବେ। ଏବଂ ଏ ହେଉଛି ତା ପୂର୍ବରୁ ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ତାଙ୍କ ଟିମ୍ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ, କାରଣ ଦେଶବାସୀ ଅପେକ୍ଷାରେ ରହିଛନ୍ତି ନିର୍ମଳା ସୀତାରମଣଙ୍କର ବଜେଟ୍ ପେଡ଼ି କେତେବେଳେ ଖୋଲିବ ଏବଂ ଏ ବଜେଟ୍ ପେଡ଼ିରୁ କ'ଣ ସବୁ ବାହାରୁଛି। ତେଣୁ ବର୍ତ୍ତମାନ ଯେଉଁ ସବୁ ପ୍ରକ୍ରିୟା ଅବଲମ୍ବନ ହେବା କଥା ବଜେଟ୍ ପୂର୍ବରୁ, ସେସବୁ ପ୍ରକ୍ରିୟା ଆମେ ଦେଖୁଛେ ଗୋଟିଏ ପରେ ଗୋଟିଏ ଆରମ୍ଭ ହୋଇସାରିଲାଣି। ଅର୍ଥମନ୍ତ୍ରୀ ବର୍ତ୍ତମାନ ବଜେଟ୍ ଦେଖାଇ ସାରିଛନ୍ତି, ତାଙ୍କ ଟିମ୍ ଉପସ୍ଥିତ ରହିଛନ୍ତି ଏବଂ କିଛି ସମୟ ପରେ ପରବର୍ତ୍ତୀ ପ୍ରକ୍ରିୟା ତ୍ୱରାନ୍ୱିତ ହେବ ଏବଂ ତାପରେ ସଂସଦ ଆସିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଯେଉଁଠି ବଜେଟ୍ ଉପସ୍ଥାପନ ହେବ। କିନ୍ତୁ ତା ପୂର୍ବରୁ ଆମେ ଦେଖୁଛେ ସାରା ଦେଶବାସୀଙ୍କ ଭିତରେ ଏକ ଅପୂର୍ବ ଉତ୍ସାହ ଏବଂ ଉନ୍ମାଦନା ଭରି ରହିଛି, ଖାସ କରିକି ବଜେଟକୁ ନେଇ। ଏସବୁ ଭିତରେ ଅପଡେଟ୍ ହେଉଛି, ବର୍ତ୍ତମାନ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ରାଷ୍ଟ୍ରପତି ଭବନ ଅଭିମୁଖେ ବାହାରି ସାରିଛନ୍ତି, ଅର୍ଥାତ୍ ଆଉ କେଇ ମିନିଟ୍ ଭିତରେ ରାଷ୍ଟ୍ରପତିଙ୍କ ଭବନରେ ପହଞ୍ଚିବେ, ରାଷ୍ଟ୍ରପତିଙ୍କ ଠାରୁ ଅନୁମତି ମାଗିବେ ବା ଅନୁମୋଦନ ମାଗିବେ, ତାପରେ ସିଧାସଳଖ ବଜେଟ୍ ଉପସ୍ଥାପନ କରିବା ପାଇଁ ଆସିବେ। ତେଣୁ ଏ ହେଉଛି ଗଣତାନ୍ତ୍ରିକ ରାଷ୍ଟ୍ରର ଏକ ମହାନ ପ୍ରକ୍ରିୟା ବା ପରମ୍ପରା, ଯାହାକୁ ପ୍ରତିଥର ବା ପ୍ରତି ବଜେଟ୍ରେ ଆମେ ଦେଖେ ଅନୁପାଳନ କରାଯାଏ ଏବଂ ବର୍ତ୍ତମାନ ସେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। କିଛି ସମୟ ତଳେ ନିଜ ଟିମ୍ ସହିତ ବଜେଟକୁ ପ୍ରଦର୍ଶିତ କରିଥିଲେ ବା ବଜେଟ୍ କେସ୍କୁ ପ୍ରଦର୍ଶିତ କରିଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ବର୍ତ୍ତମାନ ରାଷ୍ଟ୍ରପତି ଭବନ ଅଭିମୁଖେ ବାହାରି ସାରିଛନ୍ତି, ଅର୍ଥାତ୍ ରାଷ୍ଟ୍ରପତିଙ୍କ ଠାରୁ ଅନୁମୋଦନ ଆଣିବେ ବଜେଟ୍ ଉପସ୍ଥାପନ ପାଇଁ। ତେଣୁ ଆମ ଦେଶରେ ଏ ପରମ୍ପରା ବା ଏ ପ୍ରକ୍ରିୟାକୁ ଅବଲମ୍ବନ କରାଯାଏ। ବର୍ତ୍ତମାନ ସେହି ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଆମେ ଯାହା ଆପଣଙ୍କୁ ଟିଭି ସ୍କ୍ରିନ୍ରେ ବା ଚିତ୍ରରେ ଦେଖାଉଛେ। ଏପଟେ ସାଧାରଣ ଜନତାଙ୍କର ଆଶା ଅପେକ୍ଷା ଯାହା ରହିଛି, ଏ ବଜେଟ୍ ତା ଉପରେ କେତେ ଦୂର ଛିଡ଼ା ହେବ, କେତେ ମାତ୍ରାରେ ଛିଡ଼ା ହେବ, ତା ଉପରେ ରହିଛି ସମସ୍ତଙ୍କ ନଜର। କାରଣ ଆମେ ଦେଖୁଛେ ମୁଦ୍ରାସ୍ଫୀତି, ଦରଦାମ ବୃଦ୍ଧି ଏହା ଜନସାଧାରଣଙ୍କୁ ବାଧୁଛି। ତେଣୁ ଜନସାଧାରଣ ଅପେକ୍ଷାରେ ଅଛନ୍ତି ଏସବୁ ଦିଗରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି ଏବଂ ବଜେଟ୍ରେ ତାର ପ୍ରତିଫଳନ ହେଉଛି ନା ନାହିଁ। ତମାମ କ୍ଷେତ୍ର ବା ତମାମ ସେକ୍ଟରରେ କ'ଣ ସବୁ ଆଶା ଅପେକ୍ଷା ରହିଛି, ଆମେ ସେ ସମ୍ପର୍କରେ ବିଭିନ୍ନ ସମୟରେ ଆଲୋଚନା କରିଛୁ। ତା ସହିତ ଆଜିର ଚିତ୍ର ବା ଆଜି ମଧ୍ୟ ସେ ସଂକ୍ରାନ୍ତରେ ଆମେ ଆଲୋଚନା କରିବୁ, କେଉଁ କ୍ଷେତ୍ର ପାଇଁ ସରକାରଙ୍କର କେତେ ଫୋକସ୍ ଅଛି, କେଉଁ କ୍ଷେତ୍ରକୁ ସରକାର କେଉଁ ବାଟ ପର୍ଯ୍ୟନ୍ତ ନେବା ପାଇଁ ଚାହୁଁଛନ୍ତି, କେଉଁ କ୍ଷେତ୍ର ଉପରେ ସରକାର ବିଶେଷ ଗୁରୁତ୍ୱ ଦେଇପାରନ୍ତି ଏବଂ ଚିରାଚରିତ ବଜେଟ୍ ଠାରୁ ଏ ବଜେଟ୍ରେ ଅଲଗା କ'ଣ ହେବ ବା ନୂତନତ୍ୱ କ'ଣ ହେବ, ତାକୁ ନେଇ ଅନେକ ଚର୍ଚ୍ଚା ଏବଂ ଆକଳନ ଜାରି ରହିଛି। ଏସବୁ ଭିତରେ ବଜେଟ୍ ନେଇ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆମେ ଦେଖୁଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନିଜ ଟିମ୍ଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ, ବଜେଟ୍ ଦେଖେଇଛନ୍ତି। ତା ସହିତ ରାଷ୍ଟ୍ରପତି ଭବନ ଅଭିମୁଖେ ବର୍ତ୍ତମାନ ବାହାରି ସାରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେଣୁ ସାଧାରଣ ଜନତାଙ୍କର ଅପେକ୍ଷା କ'ଣ ଅଛି, ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ। ଯେମିତି ରୋଜଗାର ଏବଂ ଚାକିରି ସୃଷ୍ଟି, ଏହା ଉପରେ ମଧ୍ୟ ସରକାର ଯଥେଷ୍ଟ ଗୁରୁତ୍ୱ ବା ଫୋକସ୍ ଦେଇପାରନ୍ତି। ଗୃହ ଋଣରେ କିଛିଟା ରିହାତି ମିଳିପାରେ, ଏ ଆକଳନ ମଧ୍ୟ କରାଯାଉଛି। କାରଣ ବଜେଟ୍ ଯେତେବେଳେ ଉପସ୍ଥାପନ ହୁଏ, ତା ପୂର୍ବରୁ ଆମେ ଜାଣିଛେ ସରକାର ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ କ୍ଷେତ୍ରରୁ ଅନେକ ପରାମର୍ଶ ନିଅନ୍ତି, ମତାମତ ନିଅନ୍ତି ଏବଂ ସେ ମତାମତକୁ ଆଧାର କରି ପ୍ରାୟ ମାସେରୁ ଅଧିକ ସମୟ ଧରି ବିଚାର ବିମର୍ଶ କରାଯାଏ, ଆଲୋଚନା କରାଯାଏ। ଦେଶ ପାଇଁ ଆବଶ୍ୟକତା କ'ଣ ରହିଛି, କେଉଁ କ୍ଷେତ୍ର କ'ଣ ଆଶା କରୁଛି, ବିଶେଷଜ୍ଞ କ'ଣ ପରାମର୍ଶ ଦେଇଛନ୍ତି, ଏ ତମାମ ସମୀକ୍ଷା କରିବା ପରେ ସରକାର ବଜେଟ୍ର ଏକ ରୂପରେଖ ପ୍ରସ୍ତୁତ କରନ୍ତି। ତେଣୁ ଏ ବଜେଟ୍ରେ ଜନସାଧାରଣଙ୍କର ଆଶା ଅପେକ୍ଷା, ବିଶେଷଜ୍ଞଙ୍କର ପରାମର୍ଶ ସବୁକିଛି ପ୍ରତିଫଳନ ହେବ, ଏ ଆଶା ଏବଂ ବିଶ୍ୱାସ କରାଯାଇପାରେ। ଆଉ କେଇ ଘଣ୍ଟାର ଅପେକ୍ଷା ଯେତେବେଳେ ବଜେଟ୍ ଉପସ୍ଥାପନ ହେବା ପାଇଁ ଯାଉଛି ଏବଂ ତା ପୂର୍ବରୁ ଆମେ ଦେଖୁଛେ ବିଭିନ୍ନ ପ୍ରକ୍ରିୟା, ଅର୍ଥାତ୍ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନିଜ ଟିମ୍ ସହିତ ପ୍ରସ୍ତୁତ, ବର୍ତ୍ତମାନ ରାଷ୍ଟ୍ରପତି ଭବନ ଅଭିମୁଖେ ବାହାରି ସାରିଛନ୍ତି। କିଛି ସମୟ ରାଷ୍ଟ୍ରପତିଙ୍କ ସହିତ ଆଲୋଚନା କରିବେ, ରାଷ୍ଟ୍ରପତି ଅନୁମୋଦନ ଦେବେ, ତାପରେ ରାଷ୍ଟ୍ରପତି ଭବନରୁ ବାହାରି ଆସିବେ ବଜେଟ୍ ଉପସ୍ଥାପନ କରିବା ପାଇଁ। ଆଉ ଏପଟେ ସାରା ଦେଶବାସୀ ଆଜି ଅପେକ୍ଷାରେ ଅଛନ୍ତି ବଜେଟ୍ ଉପସ୍ଥାପନକୁ, ଅର୍ଥାତ୍ ବଜେଟ୍ରେ କ'ଣ ସବୁ ତାଙ୍କ ପାଇଁ ଘୋଷଣା କରାଯାଉଛି, ବଜେଟ୍ରେ ବଡ଼ ଘୋଷଣା କ'ଣ ଆସିବ କି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର। ତା ସହିତ ଆଜିର ବିଶେଷତ୍ୱ ମଧ୍ୟ ଆମେ ଦେଖୁଛେ ବା ସଂଯୋଗ ମଧ୍ୟ ଦେଖୁଛେ ବହୁତ କିଛି, କାରଣ ପ୍ରଥମ ଥର ପାଇଁ କୌଣସି ରବିବାର ଦିନ ବା ଛୁଟି ଦିନ ବଜେଟ୍ ଉପସ୍ଥାପନ ହେବା ପାଇଁ ଯାଉଛି, ଯାହା ଏକ ବିରଳ ଘଟଣା। ଏହା ବାଦ ବଜେଟ୍ର ଆକାର ବା ରୂପରେଖ ମଧ୍ୟ କୁହାଯାଇପାରେ କି ବିଗତ ବର୍ଷମାନଙ୍କରେ ବଜେଟ୍ର ଆକାର ଯାହା ଥିଲା ସେ ତମାମ ରେକର୍ଡକୁ ଚଳିତ ଥରର ବଜେଟ୍ ଭାଙ୍ଗିବା ପାଇଁ ଯାଉଛି, ଅର୍ଥାତ୍ ସବୁଠୁ ବଡ଼ ବଜେଟ୍ ଚଳିତ ଥର ହେବା ପାଇଁ ଯାଉଛି। ଅନ୍ୟପଟେ ନିର୍ମଳା ସୀତାରମଣ ନବମ ଥର ପାଇଁ ବଜେଟ୍ ଉପସ୍ଥାପନ କରିବା ପାଇଁ ଯାଉଛନ୍ତି। ନିଜ ଟିମ୍ ସହିତ କିଛି ସମୟ ତଳେ ଉପସ୍ଥିତ ଥିଲେ ନିର୍ମଳା ସୀତାରମଣ ଏବଂ ବର୍ତ୍ତମାନ ରାଷ୍ଟ୍ରପତି ଭବନ ଅଭିମୁଖେ ବାହାରି ସାରିଛନ୍ତି, ଯାହାର ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। କାରକେଡ୍ ରହିଛି, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅଛନ୍ତି ଏବଂ ଗାଡ଼ି ଆଗକୁ ବଢ଼ୁଛି। ଆଉ କିଛି ସମୟ ଭିତରେ ରାଷ୍ଟ୍ରପତି ଭବନରେ ପହଞ୍ଚିବେ, ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିବେ, ବଜେଟ୍ ସଂକ୍ରାନ୍ତରେ ଅନୁମୋଦନ ମାଗିବେ ଏବଂ ଚିରାଚରିତ ଆମେ ପରମ୍ପରା ଦେଖିଛେ, କେତେବେଳେ ଦହି ଖୁଆଇ ଶୁଭେଚ୍ଛା ଜଣାନ୍ତି ରାଷ୍ଟ୍ରପତି, ତ ଶୁଭେଚ୍ଛା ଜଣାଇବା ପାଇଁ ମଧ୍ୟ କିଛି ପ୍ରକ୍ରିୟା ରହିଥାଏ। ତେଣୁ ସେଭଳି କିଛି ଅନୁମାନ କରାଯାଇପାରେ ଯେତେବେଳେ ଅର୍ଥମନ୍ତ୍ରୀ ରାଷ୍ଟ୍ରପତି ଭବନରେ ପହଞ୍ଚିବେ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରିବେ ଏବଂ ବଜେଟ୍ ଉପସ୍ଥାପନ ନେଇ ଅନୁମୋଦନ ମାଗିବେ, ସେ ସମୟରେ ରାଷ୍ଟ୍ରପତି ଶୁଭେଚ୍ଛା ଜଣାଇବେ ଏବଂ ଦେଶବାସୀଙ୍କର ଆଶା ଅପେକ୍ଷାକୁ ଏ ବଜେଟ୍ ପୂରଣ କରିବ, ଏ ଆଶା ମଧ୍ୟ ରାଷ୍ଟ୍ରପତି ରଖିବେ ଏବଂ ତା ସହିତ ଶୁଭ ବିଦାୟ ଦେବେ। ଏବଂ ତାପରେ ପରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରିବା ପାଇଁ ଆସିବେ। କିନ୍ତୁ ତା ପୂର୍ବରୁ ଆମେ ଆପଣଙ୍କୁ ଲାଇଭ୍ ଚିତ୍ର ବା ସିଧାସଳଖ ଚିତ୍ର ଦେଖାଉଛୁ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନିଜ ଟିମ୍ ସହିତ ରାଷ୍ଟ୍ରପତି ଭବନ ଅଭିମୁଖେ ବାହାରି ସାରିଛନ୍ତି। ଆଉ କେଇ ମିନିଟ୍ ପରେ ରାଷ୍ଟ୍ରପତି ଭବନରେ ପହଞ୍ଚିବେ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରିବେ। ତେଣୁ ଆଜି ଭାରତବର୍ଷ ପାଇଁ ଏକ ବଡ଼ ଦିନ ବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିନ କହିଲେ ଭୁଲ ହେବ ନାହିଁ। କିଭଳି ଭାବରେ ଦେଶର ଆଗାମୀ ଭବିଷ୍ୟତ ବା ଆଗାମୀ ସମୟ ଚାଲିବ, କିଭଳି ଭାବରେ ଦେଶର ଆଗାମୀ ଯୋଜନା ରହିଛି, ଏ ବଜେଟ୍ରେ ସବୁକିଛି ପ୍ରତିଫଳନ ହେବା ପାଇଁ ଯାଉଛି। ତେଣୁ ଦେଶର ଆୟ, ଦେଶର ବ୍ୟୟ, ତା ସହିତ ଜନତା କିଭଳି ସୁଖ ସ୍ୱାଚ୍ଛନ୍ଦରେ ରହିପାରିବେ, ସେ ଦିଗରେ ସରକାରଙ୍କର ଯୋଜନା କ'ଣ ସବୁ ରହିଛି, ସେସବୁ ଦିଗରେ ସରକାରଙ୍କର ପରିକଳ୍ପନା କ'ଣ ରହିଛି, ସରକାର ଦେଶକୁ କେଉଁ ଦିଗକୁ ବା କେଉଁ ମୋଡ଼କୁ ନେବା ପାଇଁ ଚାହୁଁଛନ୍ତି, ଏ ତମାମ କଥା ଆମେ ବଜେଟ୍ରୁ ବୁଝିପାରିବା, ବଜେଟ୍ରୁ ଜାଣିପାରିବା। ତେଣୁ ଏ ବଜେଟ୍ର ଗୁରୁତ୍ୱ ବହୁତ କିଛି। ତେବେ ବଜେଟ୍କୁ ନେଇ ଜନସାଧାରଣଙ୍କର ଆଶା ସର୍ବଦା ରହିଥାଏ ଏବଂ